ଆଜି ନିଜ ଝିଅ ବିଷୟରେ ଶୁଣିବା ବେଳକୁ ଆପଣଙ୍କର ହାର୍ଟ ଆଟାକ୍ ହେଇଯାଉଛି। କାହିଁ ସେଦିନ ସେ ପର ଝିଅଟା ପାଇଁ ଆପଣଙ୍କର ତ କିଛି ବି ଆଟାକ୍ ହେଇନଥିଲା।
ଦେଖ ଅଭିନବ, ମୁଁ ସଫା ସଫା କହିଦେଉଛି, ମୋ ଭଉଣୀ ଯଦି କିଛି ବି ଅସୁବିଧା ହେଇଛି ମୁଁ ଆଦୌ ସହିପାରିବିନି।
ଆରେ ତମ ସ୍ତ୍ରୀ ବି କାହାର ଭଉଣୀ ଥିଲେ, ସେ ବି କୋ ବାପା ମାଙ୍କର ଝିଅ ହେଇଥିବେ। ହେଲେ ତମେ କ'ଣ ସେଦିନ ତାଙ୍କୁ ଦୟା ଦେଖେଇଥିଲ? ତମ ଭଉଣୀ ବିଷୟରେ ଏତ ସବୁ କଥା ଜାଣି ସାରିବା ପରେ ତମ ଭଉଣୀକୁ ମୁଁ କେମିତି ଦୟା ଦେଖାଇବି?
ଅଭିନବ,
ଶୁଣ, ଗୋଟେ ସ୍ୱାମୀ ସବୁ କିଛି ସହିପାରେ, କିନ୍ତୁ ତା ସ୍ତ୍ରୀର ଚରିତ୍ର ନଷ୍ଟ ହେଇଯାଇଛି, ସେଟା ଗୋଟେ ନଷ୍ଟ ଚରିତ୍ର। ଏ କଥାକୁ କୌଣସି ସ୍ୱାମୀ କେବେ ବି ସହିପାରେ ନା।
ପ୍ଲିଜ ଅଭିନବ, ଛାଡ଼, ମୁଁ ତୁମ ହାତ ଯୋଡୁଛି, ପ୍ଲିଜ ଅଭିନବ, ମୋ କଥା ଟିକେ ଶୁଣ।
Not at all.
ଅଭିନବ,
ସେଦିନ କିଏ ସତ ଥିଲା ଆଉ କିଏ ମିଛ ଥିଲା ଏ କଥାଟା କେହି ନ ଜାଣିଲେ ବି ତମେ କିନ୍ତୁ ଠିକ୍ ଜାଣିଥିଲ ବାପା। କିନ୍ତୁ ସେଦିନ ତମେ ଜାଣି ଶୁଣି ଚୁପ୍ ଥିଲ। ସେଦିନ ତମେ ଭାଉଜଙ୍କୁ ଘରୁ ବାହାର କରିଦେଲ, ଆଜି ତମ ଝିଅକୁ ତା ଶାଶୁଘର ଲୋକେ ଘରୁ ବାହାର କରିଦେଲେ।